ଇରାନ ଉପରେ ହେବ କି ବଡ଼ ଧରଣର ଆକ୍ସନ? ଖାମେନେଇଙ୍କ ଉପରେ ବ୍ରେକ୍ ଲଗାଇବାକୁ ଆରମ୍ଭ ହୋଇପାରେ ଅପରେସନ। ଆମେରିକା ସେନା ପ୍ରବେଶ କରିବ ନା ହେବ ସିକ୍ରେଟ ଅପରେସନ? ଆଜି ଟ୍ରମ୍ପ ଡାକିଛନ୍ତି ଉଚ୍ଚସ୍ତରୀୟ ବୈଠକ। ଆମେରିକାର ପ୍ରମୁଖ ଅଧିକାରୀଙ୍କ ସହ କରିବେ ଆଲୋଚନା। ନିଆଯାଇପାରେ ବଡ଼ ନିଷ୍ପତ୍ତି। ଆଜି ତାମିଲନାଡୁ ଯିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନୀଳଗିରିସ୍ଥିତ ଘରୋଇ ସ୍କୁଲ କାର୍ଯ୍ୟକ୍ରମରେ ହେବେ ସାମିଲ। ରାହୁଲଙ୍କ ଗସ୍ତକୁ ନେଇ ରାଜନୈତିକ ଚର୍ଚ୍ଚା। ତାମିଲନାଡୁ ବିଧାନସଭା ନିର୍ବାଚନ ପୂର୍ବରୁ ହୋଇପାରେ ଗୋଟି ଚାଳନା। ଡିଏମ୍କେ ଏବଂ କଂଗ୍ରେସ ମଧ୍ୟରେ ସିଟ୍ ଭାଗବଣ୍ଟା ନେଇ ବିଚାର ବିମର୍ଶ ସମ୍ଭାବନା। ମାଞ୍ଜାସୂତାରେ ନାବାଳକ ଗୁଡ଼ି ଉଡ଼ାଇବା ବେଳେ ଅଘଟଣ ଘଟିଲେ ବାପା ମା ହେବେ ଦାୟୀ। ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ଇନ୍ଦୋର ହାଇକୋର୍ଟ। ବିକ୍ରେତାଙ୍କ ବିରୋଧରେ ବି ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ। ଗତବର୍ଷ ମାଞ୍ଜାସୂତା ଦ୍ୱାରା ହେଉଥିବା ମୃତ୍ୟୁକୁ ନେଇ ଜନସ୍ୱାର୍ଥ ମାମଲାରେ ଶୁଣାଣି କରି ଦେଲେ ରାୟ। ଢେଙ୍କାନାଳ ଗନ୍ଦିଆ ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟରେ ଜଣ୍ଡିସ୍ ଆତଙ୍କ। 10ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସ୍ରେ ଆକ୍ରାନ୍ତ। ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ। ସ୍ୱାସ୍ଥ୍ୟ ଟିମ୍ ଓ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ତଦନ୍ତ। ସ୍କୁଲ କର୍ତ୍ତୃପକ୍ଷଙ୍କୁ ସ୍ୱଚ୍ଛତା ଓ ଯତ୍ନବାନ ହେବାକୁ ନିର୍ଦ୍ଦେଶ। ଅନ୍ଧାରେ ଆମ ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବିଷ୍ଣୁଙ୍କ ପରିବାର ଏଯାଏଁ ମିଳିନି ସହାୟତା ରାଶି। ଅଭିଯୋଗ ପ୍ରକୋଷ୍ଠରେ ଗୁହାରି ପରେ ବି ଫଳଶୂନ। କେମିତି ଚାଲିବ ସଂସାର? ଗୁମୁରି ଗୁମୁରି କାନ୍ଦୁଛନ୍ତି ତିନି ପ୍ରାଣୀ କୁଟୁମ୍ବ। ଗତ 3 ତାରିଖରେ ରୂପାଲି ଛକରେ ଘଟିଥିଲା ଅଘଟଣ। ପୁଣି ଜାଡ଼ କଲାଣି କଲବଲ। 3 ଦିନ ଯାଏ ରାଜ୍ୟକୁ କୋଲ୍ଡ ୱେଭ୍ ଆଲର୍ଟ। 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗତ 24 ଘଣ୍ଟାରେ ଜି ଉଦୟଗିରିରେ 4.8 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ। 6.7 ଡିଗ୍ରୀ ସହ ଦ୍ୱିତୀୟରେ ରାଉରକେଲା। ସପ୍ତାହେ ପରେ ପାଗରେ ଆସିପାରେ ପରିବର୍ତ୍ତନ। କାଲି ମୟୂରଭଞ୍ଜର ଗଣପର୍ବ ମକର, ସବୁଠି ଉତ୍ସାହ। କପ୍ତିପଦା ଉପଖଣ୍ଡରେ ପ୍ରସ୍ତୁତି ଜୋରଦାର। ଘର ଲିପାପୋଛା ସହ କାନ୍ଥରେ ଝୋଟି ଆଙ୍କୁଛନ୍ତି ଲୋକେ। ନାଚ ଗୀତ ପାଇଁ ପ୍ରସ୍ତୁତ ବାଦ୍ୟଯନ୍ତ୍ର। ତିଳଉ, ଚୂଡ଼ା ଓ ମୁଢ଼ି କିଣିବାକୁ ହାଟରେ ଜମୁଛି ଲୋକଙ୍କ ଗହଳି।